ଝାରସୁଗୁଡ଼ାରୁ ମୁମ୍ବାଇକୁ ସିଧାସଳଖ ବିମାନ ଉଡ଼ାଣ ପାଇଁ ଚିଠି ଲେଖିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ପଶ୍ଚିମ ଓଡ଼ିଶାବାସୀଙ୍କର ଇଚ୍ଛାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଓ ମୁମ୍ବାଇ ମଧ୍ୟରେ ସିଧା ବିମାନ ଉଡ଼ାଣ ପାଇଁ ଚିଠିରେ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛି ମାସ ପୂର୍ବରୁ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାରୁ ହାଇଦ୍ରାବାଦ ଓ କୋଲକାତାକୁ ବିମାନ ସେବା ଯୋଗାଉଛି, ଯାହାଦ୍ୱାରା ଲୋକେ ବିମାନ ସେବାର ଲାଭ ଉଠାଇବା ସହ ବାଣିଜ୍ୟିକ ଅଭିବୃଦ୍ଧି ଘଟୁଛି। ଯଦି ଝାରସୁଗୁଡ଼ାରୁ ସିଧାସଳଖ ବାଣିଜ୍ୟିକ ରାଜଧାନୀ ମୁମ୍ବାଇକୁ ବିମାନ ସେବା ଯୋଗାଇ ଦିଆଯାଏ, ତାହେଲେ ଲୋକେ ବେଶ୍ ଉପକୃତ ହେବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଡାକ୍ତରଖାନାରେ କିଭଳି ଚାଲିଛି ସ୍ୱାସ୍ଥ୍ୟସେବା, ଏନେଇକି ନିଜେ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି 5ଟି ସଚିବ। ଆଜି ବଲାଙ୍ଗୀର ଗସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ହସ୍ପିଟାଲରେ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି 5ଟି ସଚିବ। ଏଥିସହ ସ୍ୱାସ୍ଥ୍ୟ ସୁବିଧା ସମ୍ପର୍କରେ ରୋଗୀଙ୍କର ମତାମତ ନେଇଛନ୍ତି। ହସ୍ପିଟାଲରେ ସେବା ଠିକ୍ ଭାବରେ ମିଳୁଛି କି ନାହିଁ, ସେ ନେଇକି ସିଧାସଳଖ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ପଚାରି ବୁଝିଛନ୍ତି। 5ଟି ସଚିବଙ୍କ ସହ ଟିମ୍ରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଏନ୍ଏଚ୍ଏମ୍ ମୁଖ୍ୟ ଶାଲିନୀ ପଣ୍ଡିତ ମଧ୍ୟ ବଲାଙ୍ଗୀର ଗସ୍ତ କରିଛନ୍ତି। ଏହି ଗସ୍ତ ବେଳେ ଡାକ୍ତରଖାନାର ଭିତ୍ତିଭୂମି ଯାଞ୍ଚ କରିବା ସହିତ ଆନୁଷାଙ୍ଗିକ ବ୍ୟବସ୍ଥାର ମଧ୍ୟ ତଦାରଖ କରିଛନ୍ତି ଟିମ୍। ହସ୍ପିଟାଲରେ ସୁବିଧା ଅସୁବିଧା ସମ୍ପର୍କରେ 5ଟି ସଚିବ ଓ ଅନ୍ୟ ଟିମ୍ ସଦସ୍ୟଙ୍କୁ ଜଣାଯାଇଛି। ଆଗାମୀ ଦିନରେ ହସ୍ପିଟାଲରେ ଚିକିତ୍ସା ସେବା ଆହୁରି ଭଲ ହେବ ବୋଲି ଆଶା ରଖିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ପ୍ରଥମେ ସେମାନେ ଆସିକି ବଲାଙ୍ଗୀର ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବା ଯେଉଁଠି ଆମର ବର୍ତ୍ତମାନ ମେଡ଼ିକାଲ କଲେଜର ହସ୍ପିଟାଲଟା ଫଙ୍କସନ୍ ହେଉଛି, ସେଇ ଜାଗାରେ ପ୍ରଥମେ MCH hospital, ଯେଉଁ ମଦର ଚାଇଲ୍ଡ ମାତୃ ଆଉ ଶିଶୁ ହସ୍ପିଟାଲ ଅଛି, ସେଇଠିକି ଯାଇକି ପେଡ଼ିଆଟ୍ରିକ୍ ୱାର୍ଡ଼ସ୍ ଦେଖିଥିଲେ। ପେସେଣ୍ଟମାନଙ୍କ ସହିତ ସେ ଇଣ୍ଟରାକ୍ଟ ବି କରିଥିଲେ। ସେମାନଙ୍କର ବିଷୟରେ ପଚାରି ବୁଝିଥିଲେ ଯେ କ'ଣ ସବୁ ସୁବିଧା ସୁଯୋଗ ଏଠି ଦିଆଯାଉଛି। ବିଶେଷ କରି ଚାରିଟା ଦିଗ ଉପରେ ଗୁରୁତ୍ୱ ଆରୋପ କରିଥିଲେ ଯେ ପ୍ରଥମ କଥା, ଲୋକମାନଙ୍କୁ ଏଠି ରନ୍ଧା ଖାଦ୍ୟ ଯେଉଁଟା, ରୋଗୀ ଖାଦ୍ୟ ଯେଉଁଟା ରହିଛି, ସେଇଟା ଠିକ୍ ଭାବରେ ମିଳୁଛି କି ନାହିଁ, ତା'ର କ୍ୱାଲିଟି ଠିକ୍ ଅଛି କି ନାହିଁ, ପେସେଣ୍ଟମାନଙ୍କୁ ସେମାନଙ୍କୁ ମାଗଣା ମେଡ଼ିସିନ ଠିକ୍ରେ ମିଳୁଛି କି ନାହିଁ ନିରାମୟ କାଉଣ୍ଟରରୁ, ସେ ବିଷୟରେ ତଦାରଖ କରିଥିଲେ।
ବଲାଙ୍ଗୀର ପରେ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଯାଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ତାଙ୍କ ସହିତ ଏନ୍ଏଚ୍ଏମ୍ ଶାଲିନୀ ପଣ୍ଡିତ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ହସ୍ପିଟାଲରେ ୱାର୍ଡକୁ ଯାଇ ରୋଗୀ ଏବଂ ତାଙ୍କର ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିବା ବେଳେ ସିଡିଏମ୍ଓ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଥିବା ସମସ୍ୟା ସମ୍ପର୍କରେ ଏହି ବୈଠକରେ ଆଲୋଚନା ହୋଇଥିଲା। ପରେ ସଚିବମାନେ ସ୍ଥାନୀୟ ଆହାର କେନ୍ଦ୍ରକୁ ଯାଇ ମଧ୍ୟାହ୍ନ ଭୋଜନ କରିଥିଲେ। ରାଜ୍ୟରେ ସ୍ୱଚ୍ଛ ଶାସନ ପ୍ରତିଷ୍ଠା, ସବୁ ସ୍ତରରେ ସରକାରୀ ଯୋଜନାର ସଫଳତା ଲାଗି 5ଟି କାର୍ଯ୍ୟକ୍ରମ ଜାରି ରହିଥିବା ଅବକାଶରେ ଏହି ଗସ୍ତ ଉଦ୍ଦିଷ୍ଟ। ଆସିବା ପରବର୍ତ୍ତୀ ଖବରକୁ। ଆବାସିକ ହଷ୍ଟେଲରେ ଶିକ୍ଷକଙ୍କ ପୁଅର ଦାଦାଗିରି। ବୌଦ୍ଧ ସଦର ଅନୁସୂଚିତ ଜାତି ଆବାସିକ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ନିସ୍ତୁକ ପିଟିଛନ୍ତି ସ୍କୁଲର ଶିକ୍ଷକ କୃପାସିନ୍ଧୁ ଷଡ଼ଙ୍ଗୀଙ୍କର ପୁଅ ଶିବୁନାଥ ଷଡ଼ଙ୍ଗୀ। ବିଦ୍ୟାଳୟ ପାଚେରୀରେ ଛାତ୍ରଛାତ୍ରୀ ପରିସ୍ରା କରିବାରୁ ଶିବୁନାଥ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆବାସିକ ବିଦ୍ୟାଳୟରେ ଶତାଧିକ ଛାତ୍ରଛାତ୍ରୀ ରହୁଥିବା ବେଳେ ସାମାନ୍ୟ ଭୁଲ ପାଇଁ ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କର ପୁଅ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟରେ ପୋଲିସ ଏବଂ ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହିତ ଅଭିଯୁକ୍ତ ଶିବୁନାଥକୁ ଗିରଫ କରିଛି ସଦର ଥାନା ପୋଲିସ। ଲିଙ୍ଗରାଜଙ୍କର ଫଟୋ ଭାଇରାଲ। ଲିଙ୍ଗରାଜ ମନ୍ଦିରର ଗର୍ଭଗୃହ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଲିଙ୍ଗରାଜଙ୍କ ଦାମୋଦର ବେଶର ଫଟୋ ଭାଇରାଲ ହୋଇଛି। କାର୍ତ୍ତିକ ମାସରେ ଲିଙ୍ଗରାଜଙ୍କ ଦାମୋଦର ବେଶ ହୋଇଥାଏ। ଭୁବନେଶ୍ୱର ପ୍ରଦୀପ୍ତ ପାତ୍ରଙ୍କର ଆକାଉଣ୍ଟରୁ ପୋଷ୍ଟ କରାଯାଇଛି ଏହି ଫଟୋ। ଲିଙ୍ଗରାଜ ମନ୍ଦିରର ଗର୍ଭଗୃହ ଫଟୋ ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କିଭଳି ଅବସ୍ଥାରେ ଏହି ଫଟୋ ଭାଇରାଲ ହେଲା, ତାର ଯାଞ୍ଚ କରିବା ନେଇ ଦାବି ହୋଇଛି। ଏଥିସହ ଯିଏ ବି ଏହାକୁ ଭାଇରାଲ କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଲିଙ୍ଗରାଜଙ୍କର ଫଟୋ ଭାଇରାଲ। ଲିଙ୍ଗରାଜ ମନ୍ଦିରର ଗର୍ଭଗୃହ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଲିଙ୍ଗରାଜଙ୍କର ଦାମୋଦର ବେଶର ଫଟୋ ଭାଇରାଲ ହୋଇଛି। ତେବେ କାର୍ତ୍ତିକ ମାସରେ ଲିଙ୍ଗରାଜଙ୍କର ଦାମୋଦର ବେଶ ହୋଇଥାଏ। ଭୁବନେଶ୍ୱର ପ୍ରଦୀପ୍ତ ପାତ୍ରଙ୍କର ଆକାଉଣ୍ଟରୁ ଏହି ଫଟୋକୁ ପୋଷ୍ଟ କରାଯାଇଛି।
ବରଗଡ଼ ସହରରେ ବ୍ରାଉନ୍ ସୁଗାର ରାକେଟ। ଏସ୍ବିଆଇ ପଛପଟେ ଚାଲିଥିବା ନିଶା କାରବାର ଉପରେ ଟାଉନ ଥାନା ପୋଲିସର ଚଢ଼ାଉ ପରେ ଜବତ ହୋଇଛି ବ୍ରାଉନ୍ ସୁଗାର। 5 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏହି ଘଟଣାରେ ବରଗଡ଼ ସହରର ଶେଖ ମଜୁଦ୍ଦିନଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 20,000 ଟଙ୍କା ହେବ ବୋଲି ପୋଲିସ କହିଛି। ବରଗଡ଼ ସହରରେ ବ୍ରାଉନ୍ ସୁଗାର ରାକେଟ। ଏସ୍ବିଆଇ ପଛପଟେ ଚାଲିଥିବା ନିଶା କାରବାର ଉପରେ ଟାଉନ ଥାନା ପୋଲିସ ଚଢ଼ାଉ କରି ଜବତ କରିଛି ବ୍ରାଉନ୍ ସୁଗାର। 5 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 20,000 ଟଙ୍କା ବୋଲି ପୋଲିସ କହିଛି। ତେବେ ଏ ଘଟଣାରେ ବରଗଡ଼ ସହରର ଶେଖ ମଜୁଦ୍ଦିନଙ୍କୁ ଗିରଫ କରାଯାଇଛି। କାର୍ତ୍ତିକରେ ପନିପରିବା ଦର ଆକାଶ ଛୁଇଁଛି। ପ୍ରାୟ ସବୁ ପରିବା ଦର 40 ଟଙ୍କାରୁ ଅଧିକ ଥିବାବେଳେ ପିଆଜର ଦର 70 ଟଙ୍କା ରହିଛି। ଦର ବୃଦ୍ଧି ଯୋଗୁଁ ପୁରୀର ବଡ଼ଶଙ୍ଖ ପରିବା ବଜାର ମାର୍କେଟ ଛକ ଓ ଲକ୍ଷ୍ମୀ ବଜାରରେ ଗ୍ରାହକଙ୍କର ଭିଡ଼ ସେତେଟା ଦେଖିବାକୁ ମିଳୁନି। ସେପଟେ ଖୁଚୁରା ଦୋକାନୀ କହୁଛନ୍ତି, ଗୋଦାମବାଲା ଅଧିକ ଦାମ ନେଉଥିବାରୁ ସେ ଅଧିକ ଦାମରେ ବିକିବାକୁ ବାଧ୍ୟ ହେଉଛନ୍ତି। ସରକାର ସେମାନଙ୍କ ଉପରେ ନିୟନ୍ତ୍ରଣ କଲେ ଏସବୁ ଆପେ ଆପେ ନିୟନ୍ତ୍ରିତ ହେବ ବୋଲି ସେ କହିଛନ୍ତି। ଖାଲି ସାଧାରଣ ପରିବା ନୁହେଁ, ଟମାଟୋ 40 ଟଙ୍କା, ବାଇଗଣ 45, କଲରା 40, ଗାଜର 90 ଟଙ୍କା, ରସୁଣ 300 ଟଙ୍କା, ଅଦା କିଲୋ 250 ଟଙ୍କା। ସେହିପରି ଶାଗ ବିଡ଼ା ପ୍ରତି 10 ଟଙ୍କା ଏବଂ କଞ୍ଚା କଦଳୀ ଦୁଇଟାକୁ 25 ଟଙ୍କାରେ ବିକ୍ରି କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଦର ବୃଦ୍ଧି ହେଲେ ସିଧାସଳଖ ପ୍ରଭାବ ପଡ଼ିବ ଖାଉଟିରେ ଏବଂ ସିଧାସଳଖ ପ୍ରଭାବ ପଡ଼ିବ ରୋଷେଇ ଘରେ। କାରଣ ଯେଉଁଭଳି ଭାବରେ ଘରେ କିଛି ଆଇଟମ୍ କରି ଖାଇବାକୁ ଇଚ୍ଛା ହେଉଥାଏ, କିନ୍ତୁ ଦର ବୃଦ୍ଧି ଏଭଳି ହେଇଯାଇଛି କି କିଛି ଆଇଟମ୍ କିଣିବା ପାଇଁ ନୁହଁ, ପଇସାକୁ ଚାହିଁକିରି ଜିନିଷ କିଣା ହେଉଛି। ଏବଂ ଯଦି କହିବା ଆମେ ବଡ଼ସଙ୍ଗ ପରିବା ମାର୍କେଟରେ ଅଛୁ, ପରିବା ମାର୍କେଟରେ ଯେଉଁ ଲୋକମାନେ ପ୍ରାୟ ଜିନିଷ କିଲେ 2 କିଲେ ନେଉଥିଲେ, ସେମାନେ ଏଇ ଦର ବୃଦ୍ଧି ଯୋଗୁଁ ପ୍ରାୟ ଅଧ କିଲେ 250 ନେବାକୁ ବାଧ୍ୟ ହେଉଛନ୍ତି। ଆଜ୍ଞା, ଯଦି କହିବେ ଆପଣଙ୍କର ଦୋକାନ ଅଛି, ତ ଆଳୁ ରେଟ୍ ଏତେ ବଢ଼ିଛି କ'ଣ ପାଇଁ?
ଆଳୁ ରେଟ୍ ବଢ଼ିବା ସିନା, ଆମର କିଛି କଥା ନାହିଁ। ଆଳୁ କିଣାକୁ କି ବିକ୍ରି, ଆଳୁ କିଣିଲେ 1000 ଟଙ୍କା ପ୍ୟାକେଟ୍, 50 କିଲୋ ଆଳୁଟା ହେଉଛି 48 କିଲୋ। ଗୋଦାମରେ ସେଇଟା ଚଢ଼ଉ ହେଉନି, ଗୋଦାମରେ କଣ୍ଟା ନାହିଁ, ଲୋକ ଜିନିଷ ବିକ୍ରି କରୁଛନ୍ତି। ପ୍ୟାକେଟ୍ କଲେ 46 କିଲୋ ଦାଗ, ଆମକୁ ଓଜନ କରିଦେବେନି। 46 କିଲୋ ଦାଗ ଆଣିଲେ ଗୋଟେ 2 କିଲୋ ପିଆଜ କମ। ପିଆଜ କିଲୋ କିଣିବୁ 63 ଟଙ୍କା, ପୁରୁଣା ପିଆଜ, ତା ଦେହରେ 2 କିଲୋ ସର୍ଟ ହିସାବ କ'ଣ ପଡ଼ିଲା, ଦାଗି ବାରି 5 କିଲୋ। ଆମେ ବର୍ତ୍ତମାନ ବିକ୍ରି କରୁଛୁ ମହାଜନ ଖାତେ ରାତି ପାଇଲେ 1000 1500 କଟି ବର୍ଷକୁ 50,000 ଚିଠା ହେଉଛି, ନଦେଲେ ମହାଜନ କହୁଛି ଏଠି ବସ, ଟଙ୍କା ଦେଇକି ଯାଅ। ସେଇଟା ବୁଝୁଛି କିଏ?
ଆପଣ କ'ଣ ଗୋଟେ ସାଧାରଣ ଲୋକ ପରିବା ପାଇଁ ଆସିଲେ, କେତେ ମାତ୍ରାରେ ବାଧୁଛି ଗୋଟେ ପରିବା କିଣିବା ପାଇଁ?
ନିଶ୍ଚିତ ବାଧିବ, କାରଣ ଏଇ ଯେଉଁ ଦର ବୃଦ୍ଧି ବଢ଼ିଛି ଏଇନା, ଯେଉଁ ସମୟରେ ବର୍ତ୍ତମାନ ଫନି ଯାଇଛି, ଫନି ପରେ ପୁଣି ଗୋଟେ କ'ଣ ତାର ଇଏ ମିଡ଼ିଆ ବୁଲବୁଲ କ'ଣ ବାହାରିଲାଣି, ଆଉ ମିଡ଼ିଆ ମାଧ୍ୟମ ଦ୍ୱାରା ଆମେ ସବୁ ଜାଣିପାରୁଛୁ। ଜାଣିଲା ପରେ ବି ଯେଉଁମାନେ ସବୁ କିଣୁଛନ୍ତି, ଯେ ମାନେ କିଲେ ନେବା ଲୋକ ସେ ନେଉଛି 250 ଗ୍ରାମ, କାରଣ ପିଆଜ କିଲୋ 70 ଟଙ୍କା, ଆଳୁ କିଲୋ 24 ଟଙ୍କା। ଏହାର ଯଦି ପ୍ରଶାସନିକ ତରଫରୁ କିଛି ତାର କାର୍ଯ୍ୟକାରୀ କରାଯାଆନ୍ତା, ତାହେଲେ କିଛି ଜନସାଧାରଣ ଉପକୃତ ହୁଅନ୍ତେ। ତେଣୁକରି ବ୍ୟବସାୟୀମାନଙ୍କୁ କହି କିଛି ଲାଭ ନାହିଁ। ଯେଉଁମାନେ ମାନେ ଦେଉଛନ୍ତି ଜିନିଷ, ତାଙ୍କ ପାଖରେ ଆଗେ ଯାଇକି ସେଠି ଇଏ କରନ୍ତୁ। ଆଉ ଏଠି ବ୍ୟବସାୟ ପାଖକୁ ଆଇଲା ବେଳକୁ ସେ ତୁମକୁ 24 ଟଙ୍କା ଆଳୁ, କାରଣ ସେ ଗୋଟେ 50 କିଲୋ ଆଳୁକୁ 10 କିଲୋ ତାର ଖରାପ ବାହାରୁଛି, କଣା ବାହାରୁଛି, ଫଟା ବାହାରୁଛି। କାରଣ ଆମେ 24 ଟଙ୍କା ଦେବୁ ମାନେ ଆମେ ଭଲ ଆଳୁଟା ନେବୁ, ଆମେ କାହିଁ ଖରାପ ଆଳୁ ନେବୁ? ତେଣୁକରି ସେମାନେ ତାଙ୍କ ଦର ସେ ଛାଡ଼ୁନାହାନ୍ତି।
ଲଙ୍କା, ବାଇଗଣ, ଜହ୍ନି, ଭେଣ୍ଡି ସବୁ ଗଲା, ବଡ଼ି ପାଣିରେ ଗଲା, ସେଣି ବାତ୍ୟାରେ ଗଲା। କରମ ଶାଗ ଦୁଇଟା ସେଇଆକୁ ଆଣିକିରି ବିକୁଛି।
ଆଜ୍ଞା, ଏ ଯେଉଁ ପରିବା କିଣିବାକୁ ଆସିଛନ୍ତି, କେତେ ବାଧୁଛି ଆପଣଙ୍କୁ ପରିବା?
ବାଧୁଛି ବୋଲି 500 ଟଙ୍କା ପରିବା ବ୍ୟାଗ୍ ହେଇନି।
ଆଚ୍ଛା, କୋଉଟା କେତେ ରେଟ୍ ବଢ଼ିଗଲାଣି ସବୁ?
ସବୁ ରେଟ୍ ବର୍ତ୍ତମାନ ଆଳୁ ତ 24 ଟଙ୍କା, ଆଳୁ 24, ପିଆଜ 60।
ପିଆଜ? ସରକାର ଆ ଉପରେ ନିୟନ୍ତ୍ରଣ କରିବା କଥା ନୁହେଁ?
ନିଶ୍ଚିତ କରିବା କଥା। ଖାଉଟି ବହୁତ ବାଧୁଛି ବର୍ତ୍ତମାନ। 200 ଟଙ୍କା ବ୍ୟାଗ୍ ଫୁଲ୍, 500 ଟଙ୍କା ହେଲା ସରିଲା, ହେଲାନି ପରା ନା।
ଦେଖ, ନିହାତି ଆଜ୍ଞା ଆସନ୍ତୁ ଟିକେ। ଏ ଯେଉଁ ଦେଖିବା ପରିବା ମାର୍କେଟରେ ଯେଉଁ ପରିବା ବଢ଼ୁଛି, ଆମେ ଖାଉଟି କିଣୁଛେ ସବୁବେଳେ ଅଧିକା ଦାମରେ, କିନ୍ତୁ ସରକାର କାହିଁ ଏହା ଉପରେ ଗୁରୁତ୍ୱାରୋପ କରୁନାହାନ୍ତି?
ସରକାର ତ ୟା ଉପରେ ଗୁରୁତ୍ୱ ଆରୋପ କ'ଣ କରିବେ, ଇଏ ହେଉଛି ଇଏ, କିନ୍ତୁ କରିବା କଥା। ଶାଗ ମୁଗ ଏଗୁଡ଼ା ଛାଡ଼ିକିରି ଆଳୁ, ପିଆଜ, ଅନ୍ୟାନ୍ୟ ପରିବା ହେଉ, ଏଗୁଡ଼ା ନିୟନ୍ତ୍ରଣ କରିବା କଥା। ଏ ଶାଗ ମାଗ ଏଗୁଡ଼ାକ ତ ଇଏ କଥା, ଦୋସରା କଥା। ଏଗୁଡ଼ାକ ପାଇଁ ନିଶ୍ଚୟ ସରକାର ନିୟନ୍ତ୍ରଣ କରିବା କଥା।
ଆଜ୍ଞା, ଯେଉଁ ପରିବା କିଣିବାକୁ ଆସିଛନ୍ତି, କେତେ ଟଙ୍କାରେ କିଣିଲେ ବ୍ୟାଗ୍ ଫୁଲ୍ ହେବ?
ମିନିମମ୍ 1000 ଟଙ୍କା।
ଆଚ୍ଛା, କୋଉ କୋଉ ରେଟ୍ ବଢ଼ିଛି ଆପଣ ଦେଖୁଛନ୍ତି?
ସବୁ ତ ବଢ଼ିଛି, କିଛି ତ କମିଲା ବେଳେ କିଛି ଆଶା ନାହିଁ, ସବୁ ତ ବଢ଼ିଛି।
ସରକାର କିଛି ନିୟନ୍ତ୍ରଣ କରିବା କଥା ନୁହେଁ, ଖାଉଟି ମରିବ ଖାଲି।
ସରକାର କ'ଣ କମିବ? ଆମେ ବା ସବୁ ମାଗଣା ପାଇଲେ, ଆଉ ସରକାର କ'ଣ କମିବ? ଆମର ସବୁ ଯୋଜନା ମାଗଣା। ଆମ ପରିବା ପେଟ ଅଧିକ ଅଧିକ ପଇସା ଦେବ ଏଇଟା।